ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ତୁମ ରାଜା ଭାଇ ଆଜି ନୂଆ ବ୍ଲଗ୍ ଗୋଟେ ନେଇ ଆସିଛି। ଆଉ ଚାଲନ୍ତୁ, ଆମର ଆଜି କ'ଣ ଆଇଟମ୍ ହେବ ଆଜି ଆସିଗଲାଣି। ଏବେ ଦେଖିପାରୁଥିବେ, ଏ ଭାଇ ଜଣଙ୍କ ଏବେ ଡ୍ୟୁଟିରୁ ଆସିଲା ଆଉ ଲଞ୍ଚରେ ଯାଇଥିଲା। ଦେଖିପାରୁଥିବେ ତା ଅବସ୍ଥାଟା କେମିତି, କିଛି ଖାଇନାହିଁ ସିଏ। ଆଉ ମାନେ ଏତେ ଗରିବ ଆମର। ଦେଖିପାରୁଥିବ, ପଖାଳ ସାଙ୍ଗକୁ ବିଲାତି ଚଟୁଣି ପୋଡ଼ାଇ। ଏ ଭାଇ, ଗ୍ୟାସ୍ ଯେ ରେଟ୍ ହେଲାଣି, ତୁ ବିଲାତି ପୋଡ଼ି ଦେଇଛୁ। ହଁ, ବାରେ ବା, କେରର କେରର ଟଙ୍କା ନା। ଆଉ ଦେଖିପାରୁଥିବେ, ଏଇନା ବାଇଗଣ ଫାଇଗଣ ସବୁ ଆସିଯାଇଛି ଆମର। ଆଉ ଏଇଟା ଚାଉଳ ଏବେ ଆଉ ବସା ହେବ, ଭାତ ଖିଆ ହେବ। ଲଙ୍କା ଲଙ୍କା ପରେ ବାନ୍ଧତେ ହବ, ଏଇଟା ତେଲ ନା। ଆଉ ଏବେ ଟିକେ ଏଇଟା ଧୁଆ ଧୁଇ କରିବା। ଆଉ ଧୁଆ ଧୁଇ କରିକି ଟିକେ ରାନ୍ଧା ରୁନ୍ଧି ହେବ। ଆଉ ଗୋଟେ କଥା ଜାଣିଛୁ, ତୋ ପିକୁ ଭାଇକି ପଇସା ମାଗିଲା 2000, ଦେଲା ପରେ ଆଉ ଫୁଲ୍ ଫାଲ୍ ଉଠୁନୁ। ମୋର ପଇସା ମାଗିଲା 2000, ଆଉ ସିଏ ମୋତେ ଚିହ୍ନି ପାରୁନୁ। ସିଏ ଭାବୁଛୁ କିଏ ମୁଁ। ଆଉ ପଇସା ପାଇକି ସିଏ ବି ଭୁଲିଗଲା ମୋତେ। ତ ଛାଡ଼, ପଇସା ତ ଯାଇଛି। ଆଉ ଏବେ ଟିକେ ରାନ୍ଧା ରୁନ୍ଧି କରିକି ଖାଇଦେବା। କାଲି କାମ ଅଛି ଆଉ ବହୁତ ବ୍ୟସ୍ତ ଅଛି। 3 ଦିନ ଏବେ କାମ। ଆଉ ପୁଣି ଆଉ ଦି କେତେ 14-15 ତାରିଖ କି ତୁମ ରାଜା ଭାଇ ପୁଣି ଯାଉଛି ବେଳେ ଓଡ଼ିଶାକୁ। ଆଉ ଓଡ଼ିଶାରେ ମାନେ ପୁଣି ମଜାମସ୍ତି ହେବ। ଏଠି ତ ସେମିତି ହେଇଗଲାନି, କାହିଁକିନା ଆଜି ଭିଡ଼ିଓ କଲ୍ରେ ଚାହିଁଲାକୁ କାମକୁ ଯାଇ ହେଉନୁ, କାମକୁ ଚାହିଁଲାକୁ ଭିଡ଼ିଓ ବି କରିହେଉନୁ। ଆଉ ସେଠିକି ଗଲେ କରିବା ଭଲ ଭଲ। ଚାଲ ଟିକେ ଏବେ ରାନ୍ଧାରୁନ୍ଧି କରିଦେବା, ଆମର କ'ଣ ହେବ। ଆଉ ଯାଇଛନ୍ତି 2 ଜଣ ମାଛ ଆଣିତେ। ଆଉ ମାଛ ନେଇକି ଆଇଲେ ଧୁଆ ଧୁଇ ହେବ, ତାପରେ ମାଛ ଭାଜିକି ଝୋଳ ହେବ ଆଉ ଖିଆ ହେବ। ଆଉ ଆମର 3 ଜଣ ଛୁଆ ରୁମ୍ ମାନେ କାଲିକା ପାଇଁ ଯାଇଛି କାଟାକୁଟି ପାଇଁ, ସେଥିପାଇଁ ଆଜି ସେମାନେ ବାହାରିକି ପଳେଇ ଯାଉଛନ୍ତି। ଆଉ ତା କାଲିକି ଯାଇକି ସେମାନେ ସନ୍ଧ୍ୟା ବେଳକୁ ରାତି ବେଳକୁ ଯାଇକି ଆସିବେ। ଆଉ ଏବେ ଚାଲ ଟିକେ କାମ ଫାମ ସାରିଦେବା। ଆଉ ଟିକେ ହାଣ୍ଡି ଫାଣ୍ଡି ଧୋଇଦେବି ମୁଁ। ଆଉ ଘରେ ତ କିଛି କରେନି, କିନ୍ତୁ ଏଠି କରତେ ବାଧ୍ୟ। ହଉ, ଯାହା ବି ହଉ କରିଦେବା। ଆଉ ଫ୍ରେଣ୍ଡ, ଦେଖିପାରୁଥିବ ଏବେ ମାନେ ମୁଁ ହାଣ୍ଡି ଧୋଇ, ଚାଉଳକୁ ଧୋଇ ଆଣିକି ଏଠି ଦେଖିପାରୁଥିବେ ଗ୍ୟାସ୍ ପାଖରେ ରଖିକି ଏଠି ଦିଆସିଲି କାଠି ଖୋଜିଲାକୁ ଆଉ କାଠି ନାହିଁ। ଇଏ ତ ଗୋଟେ କାଠି ଥିଲା, ସେ ହେଲେ ବାଇଗଣ ପୋଡ଼ି ଖାଇ ଦେଇଛି। ଏବେ ମୁଁ କ'ଣ କରିବି କୁହ? କେମିତି ଭାତ ହେବ ମୋତେ କୁହନ୍ତୁ। ଏଇଟା ତୁ ଠିକ୍ କଲୁ। ଇଏ ହେଉଛୁ ମାନେ ନିଜ ପେଟ ପୁରିବା ପାଇଁ ଯେ ଗୋଟେ କାଠି ଥିଲା, ସେ ସେଟାକୁ ସାରି ଦେଇଛି। ଏବେ ଆମର ଭାତ କେମିତି ହେବ, ମୋର ସେଇଟା ଟେନସନ୍। ଆଉ ଖାଇ ତ ଦେଇଛୁ ତୁ, ସେଇଟା ଖରାପ। ଲାଇଟ୍ର ଆମର ଖରାପ ଲାଇଟ୍ର ଦେଖିପାରୁଥିବ, ପୁରା ଲାଇଟ୍ର କାମ କରୁନୁ। ହଟି ବସିଲି ଇଏ କରିଦେଇଛି ଲାଇଟର। ଆଉ ଏବେ ଟିକେ ଫୋନ୍ କରିବା। ଆଉ 2 ଜଣ ମାଛ ଆଣି ଯାଇଛନ୍ତି, ଗୋଟେ ଲାଇଟର ନେଇକି ଆଇବ, ତାହେଲେ ଯାଇକି ଭାତ ହେବ। ଆଉ ସେମାନେ କହିଲେ ଯାଇକି ଭାତଟା ବସି ଦେଇଦେବେ ମୋତେ। କାଠି ତ ନାହିଁ, ଭାତ କେମିତି ହେବ? ନ ଆଣିଲେ ନ ହେବ, ବାସ୍। ସେମାନେ ନେଇକି ଆଇବ, ତାପରେ ଯାଇକି ଭାତ ବସିବ। ଆଉ ଭାଇ ଜଣକ ବହୁତ କଷ୍ଟରେ ନଗୁଛି ସିଏ। ଯଦି ଭାଇ ଛାଡ଼ିଯିବ ମୋର ବରବାଦ। ଏମିତି ଲଗା ଧରକ ଛାଡ଼ିବନି, ମାନେ ଫେର କାମ ଟାଇମ୍ରେ ଯଦି ଛାଡ଼ିଯିବ ଅସୁବିଧା। ଆଉ ଏତେ ତ ଦେଖିପାରୁଥିବେ, ଆମର ଦିଆସିଲି କାଠି ଆସିବାରନି, ସେଥିପାଇଁ ଦିଆସିଲି ନାଗିନି। ଆଉ ସେରକ ପଡ଼ିଛି ଦେଖିବା ଭାଇ, ଅଦା ରସୁଣ ଟିକେ ଛଡ଼ି ଦେଇଛି, ଆଉ ଆସିଲେ ହେବ। ଆଉ ଏବେ ଚାଲ ଟିକେ କାମ ଫାମ ସାରିଦେବା ଶୀଘ୍ର ଶୀଘ୍ର। ଆଉ ଭିଡ଼ିଓ କରିବାନି, ଆଉ ଖାଇକି ଶୋଇତେ ହେବ। ପୁଣି କାଲି ଡ୍ୟୁଟି ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି ମୁଁ। ଆଉ ଦେଖିପାରୁଥିବେ ଦାଢ଼ି ଗୁଡ଼ା ଆମର କେତେ ବଡ଼ ବଡ଼ ହେଇଗଲାଣି। ମୁଁ ତ କହିଛି କାଟିବିନି ଘରକୁ ନ ଯିବା ଯା। ଯେବେ ଘରକୁ ଯିବି ସେଇଦିନ ଦାଢ଼ି କାଟିକି ଯିବି। ଏଠି ଗୋଟେ ରକ ଆଉ ଘର ପାଖରେ ଓଡ଼ିଶାର ଅଲଗା ପ୍ରକାର। ଚାଲ।